ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to our new vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ସାରା ଖୁସିରେ ଆଉ ଭଲରେ ଥିବେ। ମୁଁ ବି ବହୁତ ସାରା ଖୁସିରେ ଆଉ ଭଲରେ ଅଛି। ତ ଏବେ ଟାଇମ୍ ଆସି ହେଲାଣି 9:30। ମୁଁ ଅଲରେଡ଼ି ଗାଧୁଆ ପାଧୁଆ କରିସାରିଲିଣି। ତ ଚାଲନ୍ତୁ, ଆଜିର ଭ୍ଲଗ୍କୁ ଶୁରୁ କରିବା। ରାମ ବାବା ଗାଧୋଇ ସାରିଲେଣି ଆଉ ପ୍ରେମ ବାବା ଗାଧୋଇ ନାହାନ୍ତି, ଶୋଇଛନ୍ତି, ଖେଳୁଛନ୍ତି। ଏଇ ଆମ ବାବା ଶୋଇଛନ୍ତି, ଉଠିଲେଣି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଶୀଘ୍ର ପହଞ୍ଚିଯିବ। ଲାଇକ୍, କମେଣ୍ଟ, ସେୟାର କରିବାକୁ କେବେ ଭୁଲିବେନି। ତ ଚାଲନ୍ତୁ, ଆଜିର ଏଇ ସୁନ୍ଦର ବ୍ଲଗ୍କୁ ଏନ୍ଜୟ କରନ୍ତୁ। ଆଜି ହେଉଛି ଅଗଷ୍ଟ 15 ବା ଇଣ୍ଡିପେଣ୍ଡେନ୍ସ ଡେ। ସମସ୍ତେ ସ୍ୱାଧୀନ ଭାବରେ ରୁହନ୍ତୁ। ବିଶେଷ କରିକି ନିଜେ କେମିତି ସ୍ୱାଧୀନ ଭାବରେ ବଞ୍ଚିବେ, ସେ ଚିନ୍ତା ବି କରନ୍ତୁ। ତ ଆଜି ବି ମାଙ୍କ ଓଷା, ସୁଦଶା ବ୍ରତ ଓଷା। ଦୁଃଖର କଥା କି ଆମ ଘରେ ସୁଦଶା ବ୍ରତ ଓଷା ହେଇନି। ତ ଦେଖାଯାଉ ମାଙ୍କର କେବେ ଦୟା ହେଉଛି, ସୁଦଶା ବ୍ରତ ଓଷା କରିବା, ହାତରେ ବ୍ରତ ଲଗେଇବା। ମୋତେ ବିବାହିତ ପୂର୍ବରୁ ବି ମୋତେ ବ୍ରତ ଲଗେଇବାକୁ ବହୁତ ଭଲ ଲାଗେ। ଏମିତି ଆମ ଘରେ ଓଷା ହେଲେ ମୁଁ ଖାଲି ମିଛରେ ଗଣ୍ଠି ପକେଇକି ବି ବ୍ରତ ଲଗେଇ ଦିଏ ହାତରେ। ବଡ଼ ବାପା ବି କରିକି ବ୍ରତ ରଖିଥାନ୍ତି, ସ୍କୁଲରୁ ଆସିଲା ବେଳେ ମୁଁ ଲଗେଇଦିଏ। ଛାଡ଼ନ୍ତୁ, ଏପର୍ଯ୍ୟନ୍ତ ତ ଓଷା ହେଇନି। ଠାକୁରଙ୍କର କେବେ ଦୟା ହେଉଛି, ମାଙ୍କର କେବେ ଦୟା ହେଉଛି, ଆମ ଘରେ ଓଷା ହବ। ଝିଙ୍କ ପଇଲା ଆଚ୍ଛା, ମୋର ହେଇତା ଗଛ ପରି ପଡ଼ିତା। ତ ମା ସିନା ଆଶୀର୍ବାଦ କଲେ ସବୁ ହବ। ତ ଦେଖାଯାଉ ମାଙ୍କର କେବେ ଦୟା ହେଉଛି ଆମ ଉପରେ। ଚାଲନ୍ତୁ, ଆଜିର ଭ୍ଲଗ୍କୁ ଏନ୍ଜୟ କରନ୍ତୁ। ଶ୍ୟାମ ଭାଇ କି ଖୋଜୁଛୁ କି ବାବା? ଓ ଓ, ଶ୍ୟାମ ଭାଇ କାଇଁ? ଶ୍ୟାମ ଭାଇ କାଇଁ? ମାମା କାଇଁ? ବୋଉ, ବୋଉ କାଇଁ? ବୋଉ କାଇଁ? ବୋଉ କାଇଁ? ଧନ, ବୋଉ କାଇଁ? ଶ୍ୟାମ ଭାଇ କାଇଁ? ରାମ, ବୋଉ କାହାନ୍ତି? ବୋଉ କାହାନ୍ତି ନା? ହି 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 କହ। ରାମ ଆଉ ପ୍ରେମଙ୍କର ଖବର ବୁଝି ସାରିଲେ, ତାପରେ ଆସିଗଲି ଖାଇବାକୁ। ବାଟରେ ଆସୁଥିଲି, ହେଲେ ମୋ ଗୋଡ଼ କାହିଁକି ଝୁଣ୍ଟି ପଇଲି ରାମର ଗୋଟେ ଖେଳଣାରେ। ଛାଡ଼ନ୍ତୁ, ପଖାଳ ଭାତ ସହିତ ଆଳୁ ଭର୍ତ୍ତା ଆଉ ଛୁଇଁ ଭଜା ଲଗେଇକି ଖାଇଲି। ରାମ ବାବାଙ୍କୁ ତ ଆର ବର୍ଷର ଡ୍ରେସ୍ ଥିଲା, ତାକୁ ପିନ୍ଧେଇ ଦେଲି। ଆଉ ଦେଖନ୍ତୁ, ସେ ତା ବାବାଙ୍କ ସହିତ ଯାଇଥିଲା ଟିକେ ତଳକୁ ମାର୍କେଟକୁ, ତାପରେ ନେଇକି ଆସିଥିଲା ବ୍ୟାଚ୍ ଆଉ ଜାତୀୟ ପତାକା। ଏମିତି ବେଲୁନ୍ ନେଇକି ଆସିଥିଲା, ହ୍ୱାଇଟ୍ କଲର୍ ବେଲୁନ୍ ଫାଟିଗଲାଣି। ତ ଏମିତି ସେ ଭାରି ଖୁସି ହେଇଯାଉଥିଲା। ସ୍ୱାଧୀନତା ଦିବସ। ହଁ, କୋଉଠି ଗୋଟେ ପଢିଛ ବୋଧେ ନା? ହଁ। କ'ଣ ମିରର ଦେଖିକି ନା କଦଳୀ ଖାଉଛ ନା କ'ଣ? ହଁ, ମିରର ଦେଖି କଦଳୀ ଖାଉଛ? ନଣ୍ଡା ମୁଣ୍ଡିଆ ଗାଧେଇବ କେତେବେଳେ? ହଁ।
କାଲି ଗାଧେଇବା ପାଇଁ।
12ଟା ବାଜିଲାଣି। କ'ଣ ଖାଇବ? ଲଡୁ।
12ଟା ବାଜିଲାଣି ବା। ଫୋନ୍ ଦେଖୁଛ, ଟାଇମ୍ ଜଣା ପଡୁନି ତମକୁ। ରାମ ପାଇଁକି ବ୍ୟାଚ୍ କିଣି ଆଣି ସାରିବା ପରେ ଏ ତାଙ୍କର ବସିଛନ୍ତି, ଗାଧଉନାହାନ୍ତି। ଆସି ଟାଇମ୍ ଆସି 12ଟା ହେଇଗଲାଣି। ଆରେ ଗାଧେଇବ ଯାଅ, ସାଙ୍ଗ ହେଇକି ଖାଇବା ବୋଲିକି ମୁଁ ରହିଛି। ତାପରେ କହିଲେ ଲଡ଼ୁ ଖାଇବାକୁ, ଲଡ଼ୁ ଆଣିଲି, ତାଙ୍କୁ ଦେଲି, ସେ ବି ମୋତେ ଦେଲେ। ତ ମୁଁ ଖାଉଛି ଏପଟେ ଲଡ଼ୁ। ଆମ ଗାଁରୁ ଆସିଥିଲା ଲଡ଼ୁ, ବୋଉ ପଠେଇଥିଲେ, ବହୁତ ଭଲ ଲାଗୁଛି। ଆଉ କିଛି ସମୟ ପରେ ରାମର କକାଙ୍କର ଏଣ୍ଟ୍ରି। ମାନେ ସମସ୍ତେ ଆଜି ଛୁଟିରେ ଅଛନ୍ତି, ଯେହେତୁ ଅଗଷ୍ଟ 15 ବା ସ୍ୱାଧୀନତା ଦିବସ, ସେଥିପାଇଁ ସମସ୍ତେ ଛୁଟିରେ ଅଛନ୍ତି। ତ ଏବେ କାହ୍ନା ଆସିଛନ୍ତି ଆମ ରୁମ୍କୁ, ରାମ ପାଇଁକି ଆଣିଛନ୍ତି ମେଞ୍ଚେ ଜିନିଷ। ମୁଁ କ୍ୟାମେରା ଅନ୍ କରିଛି ବୋଲି ସେ ଟିକେ ଲାଜକୁରା, ତ ସେଥିପାଇଁକି ଆସୁନାହାନ୍ତି କ୍ୟାମେରା ସାମ୍ନାକୁ। ବାକି ରାମ ତ ଭାରି ଖୁସି ହେଇଗଲା। ଆଉ ଏପଟେ ଦେଖନ୍ତୁ, ସେ ରାମ ବସିକି ଏନ୍ଜୟ କରୁଛି ତା କକା ଆଣିଥିବା ଫ୍ରୁଟି। ରାମକୁ ଗୋଟେ ଫ୍ରୁଟି ତ ଦିଆହେଇଥିଲା ବା ମଧ୍ୟାହ୍ନ ଟାଇମ୍ରେ, ହେଲେ ଏବେ ବି ସେ ଫ୍ରୁଟି ଖାଉଛି, କାହିଁକି ନା ଶ୍ୟାମ ବାବାଙ୍କ ପାଇଁ ମଧ୍ୟ ଫ୍ରୁଟି ଆସିଥିଲା। କାହ୍ନା ଜାଣିନଥିଲେ କି ଶ୍ୟାମ ବାବା ରିଟର୍ନ କ୍ରିକେଟ ବାଡ଼ି ଗଲେନି ପଳେଇ, ତ ସେଥିପାଇଁକି ଆଉ ଗୋଟେ ଫ୍ରୁଟି ଥିଲା, ରାମ ତାକୁ ପୁଣି ପିଇଦେଲା। ଆଉ ରାମର ବାବା ହିଁ ବାହାରି ସାରିଲେଣି, ଆଉ କ'ଣ କେଉଁଠିକି ଯିବେ କାମକୁ। ତ ଚାଲନ୍ତୁ, ଆଜି ମୁଁ ଅପରାହ୍ନରୁ ହିଁ ଭିଡ଼ିଓକୁ ଏଣ୍ଡ କରିଦେଉଛି। ଦୁଇଟା କବୁତର ଆମ ବାଲକୋନିରେ ବସିଛନ୍ତି। ରାମ ବାବା ୟାକୁ ଦେଖିଲେ ଭାରି ଖୁସି ହେଇଯାଇଥାନ୍ତା। ମୁଁ ଟିକେ ଭିଡ଼ିଓ କରିନେଲି, ରାମକୁ ଶୋଇକି ଉଠି ସାରିବା ପରେ ଦେଖେଇବି। ଆଜି ପାଇଁକି ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।